ରାତି ଅଧରେ ସ୍ତ୍ରୀଙ୍କ ଜନ୍ମଦିନ ଧୁମଧାମରେ ପାଳନ କଲେ ଓଡ଼ିଆ ଅଭିନେତା ବାବୁଶାନ୍ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ବାବୁଶାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ ଇଣ୍ଡଷ୍ଟ୍ରିରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ବାବୁଶାନ୍। ତ ବାବୁଶାନ୍ ତୃପ୍ତିଙ୍କୁ ବିବାହ କରିଛନ୍ତି। ବାହାଘରକୁ ଆଜକୁ ପ୍ରାୟ 7ରୁ 8 ବର୍ଷ ହୋଇଗଲାଣି। ତ ତୃପ୍ତିଙ୍କୁ ଅଷ୍ଟମ ଶ୍ରେଣୀରୁ ବାହା ହୋଇ ବାବୁଶାନ୍ ବିବାହ କରିଛନ୍ତି। ବାହାଘର ପରେ ଏବେ ବାବୁଶାନଙ୍କର ଗୋଟିଏ କୁନି ପୁଅ ବି ମଧ୍ୟ ଅଛନ୍ତି। ତାହେଲେ ଏବେ ବାବୁଶାନ୍ ନିଜର ସୁଟିଂ ସେଟ୍ରେ ବହୁତ ବ୍ୟସ୍ତ ରହିଥିଲା ବେଳେ ସ୍ତ୍ରୀଙ୍କ ପାଇଁ ସମୟ ବାହାର କରି ରାତି ଅଧରେ ସ୍ତ୍ରୀଙ୍କର ଜନ୍ମଦିନ ପାଳନ କରିଥିବାର ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ, ଆସନ୍ତା ରଜରେ ବାବୁଶାନଙ୍କର ଜବରଦସ୍ତ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି। ଆଉ ଏହି କାରଣରୁ ବାବୁଶାନ୍ ଜୋରସୋର ପ୍ରସ୍ତୁତି ମଧ୍ୟ ଚଲେଇଛନ୍ତି। ବାବୁଶାନ୍ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ସାରା ଓଡ଼ିଶାରେ। ତ ବାବୁଶାନଙ୍କ ସିନେମା ଗୁଡ଼ିକ ଏବେ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବା ପାଇଁ ବି ମଧ୍ୟ ପ୍ରସ୍ତୁତ ହେଉଛି। ବାବୁଶାନଙ୍କ ଗତ ଦୁଇ ତିନୋଟି ସିନେମା ଜବରଦସ୍ତ ମାତ୍ରାରେ ହିଟ୍ ହୋଇଛି ଆଉ ବହୁତ ବଢ଼ିଆ କଲେକ୍ସନ୍ କରିଛି ଓଲିଉଡ ବକ୍ସ ଅଫିସରେ। ଏମିତିକି ପ୍ୟାନ୍ ଇଣ୍ଡିଆ ଲେବୁଲରେ ବି ମଧ୍ୟ ବାବୁଶାନଙ୍କୁ ବହୁତ ଅଧିକ ପସନ୍ଦ କରିଛନ୍ତି ଦର୍ଶକମାନେ। ତ ଏବେ ବାବୁଶାନ୍ ଆସନ୍ତା ରଜରେ ନିଜର ଜବରଦସ୍ତ ଟ୍ୟାଲେଣ୍ଟ ଦ୍ୱାରା ବହୁତ ସୁନ୍ଦର ସିନେମା ଆଣିବାକୁ ଯାଉଛନ୍ତି, ଯାହାର ସୁଟିଂରେ ଏବେ ବାବୁଶାନ୍ ଜୋରସୋର ବ୍ୟସ୍ତ ରହିଛନ୍ତି। ହେଲେ ଏହାରି ମଧ୍ୟରେ ସମୟ ବାହାର କରି ପରିବାର ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି ବାବୁଶାନ୍। ସ୍ତ୍ରୀଙ୍କ ଜନ୍ମଦିନରେ ରାତି ଅଧରେ କେକ୍ କାଟିବା ସହିତ ମା ତାରିଣୀଙ୍କ ପାଖକୁ ବୁଲିବାକୁ ଯାଇଥିଲେ ସ୍ତ୍ରୀ ଓ ପୁଅଙ୍କୁ ନେଇ ବାବୁଶାନ୍। ଆଉ ଏହା ସହିତ ବାବୁଶାନ୍ ନିଜ ପରିବାର ଲୋକଙ୍କ ସହିତ ଓଡ଼ିଆ ସିନେମା ବି ମଧ୍ୟ ଦେଖୁଥିବାର ନଜର ଆସିଛନ୍ତି। ତ ଆପଣମାନେ ବାବୁଶାନଙ୍କର ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିଥିବେ। ତ ଆପଣମାନଙ୍କୁ ବାବୁଶାନ୍ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।